ଭାରତ ଯୋଡ଼ୋ ଯାତ୍ରାରେ କଶ୍ମୀରରେ ପ୍ରବେଶ କରିବା ପରେ ଟି-ଶାର୍ଟ ଓ ଟୋପି ପିନ୍ଧିଥିବା ନଜର ଆସିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ୋ ଯାତ୍ରା ଜମ୍ମୁ କାଶ୍ମୀରର ବନିହାଲରେ ପହଞ୍ଚିବା ପରେ ସେଠାରେ ଯାତ୍ରାକୁ ଅଟକାଇ ଦିଆଯାଇଛି। ସୁରକ୍ଷା ନ ମିଳିବାରୁ ଏହି ଯାତ୍ରାକୁ ଅଟକାଇବାକୁ ପଡ଼ିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଶୁକ୍ରବାର ବନିହାଲରୁ ଆରମ୍ଭ ହୋଇ କାଶ୍ମୀର ଅଭିମୁଖେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଏଥିସହ କାଶ୍ମୀରର ବହୁ ସଂଖ୍ୟକ ଲୋକ ଏହି ଯାତ୍ରାରେ ଯୋଗ ଦେଇଥିଲେ। କାଶ୍ମୀରର ପ୍ରବଳ ଥଣ୍ଡାରେ ମଧ୍ୟ ରାହୁଲ ଗାନ୍ଧୀ ଟି-ଶାର୍ଟ ଓ ଟୋପି ପିନ୍ଧିଥିବା ନଜର ଆସିଥିଲେ। ରାହୁଲ ଗାନ୍ଧୀଙ୍କୁ ଏକ ଫିରାନ ଭେଟି ଦିଆଯିବ, ଯାହାକୁ ସେ ଏହି ଯାତ୍ରା ସମୟରେ ପିନ୍ଧିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ରାହୁଲ ଯୋଡ଼ା ଯାତ୍ରା ଜମ୍ମୁ କାଶ୍ମୀର ଅଞ୍ଚଳରେ ପ୍ରାୟ 90 କିଲୋମିଟର ଯାତ୍ରା କରିଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରାରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଓମାର ଅବଦୁଲ୍ଲା କହିଛନ୍ତି, ଭାରତ ଯୋଡ଼ା ଯାତ୍ରା ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତିକୁ ଉନ୍ନତ କରିବା ପାଇଁ ନୁହେଁ, ବରଂ ଦେଶର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ଦେଶର ଭାବମୂର୍ତ୍ତିକୁ ନେଇ ରାହୁଲ ଗାନ୍ଧୀ ଅଧିକ ଚିନ୍ତିତ ଅଛନ୍ତି ବୋଲି ଓମାର ଅବଦୁଲ୍ଲା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।